ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ପୁଣି ଗୋଟେ ନୂଆ ଟ୍ୱିଷ୍ଟ ଘଟି ସାରିଛି। ଆଜି ପୁଣି ଥରେ ଆଦି ମୁକ୍ତିଙ୍କୁ ଘୃଣା କରିବାକୁ ଲାଗିବେ, କାହିଁକିନା ମୁକ୍ତି ଆଜି ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିଛନ୍ତି। ଆଜି ତାର ସବୁ ପ୍ଲାନ୍କୁ ଆଜି ସେ ଫସଲ ଫଟାଇ ଦେଇଛି, କାହିଁକିନା ସବୁ ସତ ଆଜି ସେ ନିଜ ମୁହଁରେ ମାନି ଏସବୁ ଶୁଣି ନେଇଥିବେ ଆଦି। ଆଦି ଏସବୁ ଶୁଣି ସାରିବା ପରେ ପୁଣି ଥରେ ମୁକ୍ତିଙ୍କୁ ଘୃଣା କରିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ, ଗୋଟେ ବହୁତ ବଡ଼ ନୂଆ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆଜି ଲାଲି ପିଇସି ଆଜି ମୁକ୍ତିଙ୍କୁ ବହୁତ ସାରା ବିଗୁଡ଼ୁଥିବେ, ତାଙ୍କୁ ପାଟି କରୁଥିବେ, କହିବେ ତୋର ଏମିତି କ'ଣ ଦରକାର ଥିଲା, ସେ ନିଆଁରେ ଚାଲିବା କ'ଣ ଦରକାର ଥିଲା, ଯଦି ଆଜି ତୋର କିଛି ଯଦି ହେଇଯାଇଥାନ୍ତା ତାହେଲେ ଆମେମାନେ କ'ଣ କରିଥାନ୍ତୁ? ତାପରେ ମୁକ୍ତି କହିବେ ମୋର କିଛି ବି ହୋଇନଥାନ୍ତା, ମୁଁ ସେ ଘମଣ୍ଡି ଦାନବଙ୍କର ତାଙ୍କର ଘମଣ୍ଡକୁ ଭାଙ୍ଗିବା ପାଇଁ ମୁଁ ଏହା ଗୋଟେ ମୋର ଷଡ଼ଯନ୍ତ୍ର ଥିଲା। ତାପରେ ଲାଲି ପିଇସି ମୁଣ୍ଡରେ ହାତ ଦେବେ, କହିବେ ଏଇଟା ତୋର ଷଡ଼ଯନ୍ତ୍ର ଥିଲା? ତାପରେ ମୁକ୍ତି କହିବେ ହଁ। ତାପରେ ଲାଲି ପିଇସି କହିବେ କାହିଁ ତ ତୋ ମୁହଁରୁ ତ ସେତେବେଳେ କିଛି ତ ଜଣାପଡ଼ୁନଥିଲା, ତୁ ଯେମିତି ସତ ସତ ସତିକା କାନ୍ଦୁଥିଲୁ, ସତ ସତିକା ସବୁ ଗୋଟେ ପରେ ଗୋଟେ ଡାଇଲଗ୍ କହିଯାଉଥିଲୁ। ତାପରେ ମୁକ୍ତି କହିବେ ମୋତେ ଆକ୍ଟିଂରେ କେହି ପାରିବେ ନାହିଁ, ମୁଁ ଆକ୍ଟିଂରେ ବହୁତ ମାହିର। ତାପରେ ଏସବୁ କଥା ସବୁ ଶୁଣି ନେଇଥିବେ ଆଦି। ଆଦି ସେ କବାଟ ଫାଙ୍କରେ ଏସବୁ କଥା ଶୁଣି ସାରିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯିବ। ଆଦି ମନେ ମନେ କହିବେ ମୁଁ ଏ ମୁକ୍ତିକୁ ମୋ ଜୀବନରେ ପୁଣି ଥରେ ଏକ ଅଙ୍ଗ କରିସାରିଥିଲି, ମୁଁ ତାଙ୍କୁ ପୁଣି ଥରେ ମୋ ହୃଦୟରେ ସ୍ଥାନ ଦେଇଥିଲି, କିନ୍ତୁ ଇଏ ତ ପୁଣି କ'ଣ ଷଡ଼ଯନ୍ତ୍ର କରୁଛି, ଏ ମୁକ୍ତି କ'ଣ ଏମିତି କରୁଛି ମୁଁ କିଛି ବି ବୁଝିପାରୁନି। ସେ ମୋତେ ଭଲ ପାଉଛି ନା ତା ଇମୋସନରେ ମୋତେ ଫସାଇ ମୋ ଠାରୁ କିଛି ହାସଲ କରିବା ପାଇଁ ଚାହୁଁଛି, ସେ କ'ଣ ସବୁ କରିବା ପାଇଁ ଚାହୁଁଛି ମୁଁ କିଛି ବୁଝିପାରୁନି। ତାପରେ ଆଦିଙ୍କ ମନରେ ଏବେ ପୁଣି ଥରେ ଘୃଣା ଭାବ ସୃଷ୍ଟି ହୋଇସାରିଛି। ମୁକ୍ତିଙ୍କୁ ପୁଣି ଥରେ ତାଙ୍କ ହୃଦୟରୁ ସେ କାଢ଼ି ଦେଇଛନ୍ତି। ମୁକ୍ତିଙ୍କୁ ଘୃଣା କରି ପୁଣି ଥରେ ଏବେ କ'ଣ ଘଟିବ କାହାଣୀରେ, ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ, ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।